ନମସ୍କାର, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି କର୍ମଣ୍ୟ ନ୍ୟୁଜ୍। ଆଜି ଆମ ଗହଣରେ ଅଛନ୍ତି ସୋରଡ଼ା ବିଧାନସଭାରୁ ବିଧାୟକ ଭାବରେ କଂଗ୍ରେସରୁ ପ୍ରାର୍ଥୀ ଶ୍ରୀମାନ ସଂଗ୍ରାମ କେଶରୀ ମହାନ୍ତି, ଯିଏକି ଗଭର୍ଣ୍ଣମେଣ୍ଟ ଏବଂ ମାଓବାଦୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥିବା ଦଣ୍ଡପାଣି ମହାନ୍ତିଙ୍କ ସୁପୁତ୍ର। ତ ଚାଲନ୍ତୁ ଜାଣିବା ତାଙ୍କର ଏଥର କିପରି ରହିଛି ରଣନୀତି। ସାର୍ ନମସ୍କାର, ଆପଣଙ୍କୁ ଆମ କର୍ମଣ୍ୟ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଏଇଥର ତ 2019 ବିଧାନସଭା ଇଲେକ୍ସନ ପାଇଁ ଆପଣଙ୍କ ରଣନୀତି କେମିତି ରହିଛି?
ବିସ୍ତାର ରୂପେ କହିବାକୁ ଗଲେ, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ ବର୍ଷ ଧରି ଲୋକଙ୍କ ସହିତ ଜଡ଼ିତ ଅଛି ଏବଂ ସେଠାରେ ଯେଉଁ ପ୍ରକାର ସମସ୍ୟା ଗୁଡ଼ାକ ଉପୁଜୁଛି, ତାର ପ୍ରତିକାର କରିବା ପାଇଁ ଆମେ ବାଧ୍ୟ ହେଉଛୁ। କାରଣ ବିଜେଡ଼ି ସରକାର ଥିଲେ ମଧ୍ୟ ଶାସକ ଦଳର ସେଠାରେ ଦୁଇ ଦୁଇ ଥର ଜିତିକି ଆସିଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କୌଣସି କାର୍ଯ୍ୟ ସୁଚାରୁ ରୂପେ ଚାଲିନାହାନ୍ତି। ସେଥିପାଇଁ ଲୋକେ ପ୍ରତ୍ୟେକ ଦିଗରେ ଅସନ୍ତୋଷ ପ୍ରକାଶ କଲେଣି।
ତାମାନେ ସେଇଠି ଲୋକଙ୍କ ଭିତରେ ଅସନ୍ତୋଷ ଆସିଗଲାଣି କି ବିଜେଡି ପାଇଁ?
ହଁ, ନିଶ୍ଚିତ ଭାବେ ଆସିଗଲାଣି। ଦୀର୍ଘ 10 ବର୍ଷ ଧରି ସିଏ ଶାସନ କରୁଥିଲେ ସୁଦ୍ଧା ସେଠାରେ ଲୋକମାନଙ୍କୁ ସଠିକ ସରକାରୀ ଉପଯୋଗ ମିଳିପାରୁନାହିଁ। ରାସ୍ତାଘାଟର ସମସ୍ୟା ଉପୁଜୁଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଯାଉଛି ଆଉ କୃଷକମାନଙ୍କ ଚାଷ ଜମିକୁ ପାଣି ବି ମିଳୁନାହିଁ। ସେଥିପାଇଁ ଲୋକଙ୍କ ମନରେ ବିତୃଷ୍ଣା ଭାବ ଅଛି।
ଠିକ ଅଛି। ଯଦି ଆପଣ କହୁଛନ୍ତି କି ସେଠି କିଛି ଉନ୍ନତି ହେଇନି, ରାସ୍ତାଘାଟ ଠିକ ହେଇନି, ସେ ତ ନିଜେ ସିଟିଂ ବର୍ତ୍ତମାନ ଯିଏ ଅଛି ଗଭର୍ଣ୍ଣମେଣ୍ଟର, ସେ ନିଜେ ଗଭର୍ଣ୍ଣମେଣ୍ଟରେ ତାଙ୍କ ସରକାର ଅଛି, ତ ସେଇ ହିସାବରେ ପ୍ରଧାନମନ୍ତ୍ରୀ ଯୋଉ ସଡ଼କ ଯୋଜନା ଅଛି, ଆମର ବିଜୁ ପଟ୍ଟନାୟକ ପକ୍କା ସଡ଼କ ଯୋଜନା, ସେ ସବୁ କ'ଣ ତାମାନେ ତା ପାଇଁ ଯୋଉ ଟଙ୍କା ଆସୁଛି ସେ ସବୁ କୁଆଡ଼େ ଯାଉଛି?
କହିବାକୁ ଗଲେ ବିଧାୟକଙ୍କର ସମ୍ପତ୍ତି ବିଗତ ଦିନରେ 3 ଲକ୍ଷ ଟଙ୍କାରୁ ବର୍ତ୍ତମାନ 3 କୋଟି ଉପରେ ଉର୍ଦ୍ଧ୍ୱ ହେଲାଣି। ସେ ପଇସା ମୁଁ ଭାବୁଛି ସିଏ ନିଜେ ଖର୍ଚ୍ଚ କରୁଥିବେ। ସରକାରୀ ଯୋଜନାରେ ଯେତେକ ଆସୁଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନା, ବିଜୁ ଜ୍ୟୋତି ଯୋଜନା, ଆଉ ଉଜାଲା ଯୋଜନା, ଯେତେ ଟଙ୍କା ଆସୁଛି ବୋଧେ ବିଧାୟକ ନିଜ ଘରକୁ ନେଉଛନ୍ତି, ନିଜର ପାଣ୍ଠି ବଢ଼ାଉଛନ୍ତି।
ତାମାନେ ଆପଣ କହିବା ହିସାବରେ ସରକାରୀ ସବୁତକ ଆର୍ଥିକ ଯାହା ଆସୁଛି, ସେ ସବୁତକ ବାଟମରଣା ହେଇଯାଉଛି।
ବାଟମରଣା ହେଉଛି।
ଠିକ ଅଛି। ତ ଆପଣ ତ ଜଣେ ହଉଛନ୍ତି ଏଜୁକେଟେଡ ପର୍ସନ, ଆପଣ ଜଣେ ଇଞ୍ଜିନିୟର। ଆପଣଙ୍କ ହିସାବରେ ଯୁବପିଢ଼ିଙ୍କୁ ଆପଣ ଯେତେବେଳେ ଯଦି ଜିତିକି ଆସୁଛନ୍ତି, ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ କରିବେ?
ସୋରଡ଼ାରେ ବେକାରୀ ସମସ୍ୟା, ସୋରଡ଼ା ନାହିଁ, ଓଡ଼ିଶା ସାରା ବେକାରୀ ସମସ୍ୟା ବଢ଼ିଗଲାଣି। ବିଶେଷ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯୁବପିଢ଼ିଙ୍କ ପାଇଁ କର୍ମ ନିଯୁକ୍ତି ଦେଇଦେବୁ, 2 କୋଟି କର୍ମ ନିଯୁକ୍ତି, ରାଜ୍ୟ ସରକାର କହୁଛନ୍ତି ବର୍ଷକୁ ଏତେ ଯୋଜନା କରୁଛୁ, ଆମର ନିଯୁକ୍ତି ପାଉଛନ୍ତି, ସେ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ଧରି ପ୍ରତି କ'ଣ ଲୋକଙ୍କୁ ହଇରାଣ ହରକତ କରାହେଉଛି। ଆମେ ଯଦି ଆସିବୁ ଶାସନରେ, ଆମେ ଲୋକଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନା ନିଶ୍ଚିତ ଭାବେ କରିବୁ। ଯୁବପିଢ଼ିକୁ ଆମେ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କୁ ସୁଦୃଢ଼ କରିବୁ ଏବଂ ସେମାନଙ୍କୁ ନିଯୁକ୍ତି ଦେବା ଦିଗରେ ଆଗଭର ହେବୁ।
ଠିକ ଅଛି ସାର୍। ଯଦି ସାର୍ ଆମେ ଦେଖିବୁ କି ବର୍ତ୍ତମାନ ଆପଣ ଯୋଉଠି ଠିଆ ହେଉଛନ୍ତି, ଆପଣ ପୁଣି ଥରେ ମୁଁ ରିପିଟ୍ କରିବି କି ଆପଣ ସେ ଏଜୁକେଟେଡ ପର୍ସନ, ଆଉ ଅନ୍ୟ ଦୁଇ ଜଣ ଯିଏ ବି ବିଜେପିରୁ ଆସୁଛନ୍ତି ଏବଂ ବିଜେଡିରୁ, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସେତିକି ଆପଣଙ୍କ ତୁଳନାରେ କମ୍। ତ କ'ଣ ରହିଛି ସେଇଥିରେ, ଆପଣଙ୍କର କିଛି ପ୍ଲସ୍ ପଏଣ୍ଟ ରହିବ କି?
ହଁ, ନିଶ୍ଚିତ ଭାବେ। ଲୋକ ଆଜିକା ଯୁଗରେ ଶିକ୍ଷିତ ସମାଜ ଚାହୁଁଛନ୍ତି। କ'ଣ ପାଇଁ? ତମେ ଯଦି ନିଜେ ଶିକ୍ଷିତ ହବ, ଅନ୍ୟକୁ ଶିକ୍ଷିତ କରିବ। ଶିକ୍ଷା ହିଁ ଜୀବନ। ବିନା ଶିକ୍ଷାରେ କୌଣସି କାମ ଆପଣମାନେ କରିପାରିବେ ନାହିଁ। ସେଥିପାଇଁ ନିଜେ ଯେତେବେଳେ ବିଧାୟକ ଅଶିକ୍ଷିତ, ନିଜର ମିଥ୍ୟା ସତ୍ୟପାଠ ଦେଉଛନ୍ତି, ଏଫିଡେଭିଟ୍ ଯେତେବେଳେ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ କମିଶନ ଆଗରେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି।
ତାମାନେ ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ହଁ, ପ୍ରୁଫ୍ ନିଶ୍ଚିତ ଭାବେ। ମୁଁ ବିନା ପ୍ରୁଫରେ ଆମେ କେବେ କହୁନୁ। କଂଗ୍ରେସ ଦଳ ବିନା ପ୍ରୁଫରେ କିଛି କହେନି। 2009 ଫାଇଲରେ ଏଇଟା ଦେଖିବେ, ଆପଣ ଦେଖିପାରିବେ। 2009ରେ ଯେତେବେଳେ ସତ୍ୟପାଠ ବିଧାୟକ ଦାଖଲ କରିଥିଲେ, ସେଥିରେ ଦଶମ ଶ୍ରେଣୀ ଲେଖିଥିଲେ ଏବଂ 2014ରେ ଯେତେବେଳେ ସିଏ ସତ୍ୟପାଠ ଦାଖଲ କଲେ, ସେଥିରେ ନବମ ଶ୍ରେଣୀ 1988 ମସିହାରୁ ପାସ୍ ହେଇଛି ବୋଲି ଲେଖିଲେ। କିନ୍ତୁ ଆମେ ଯେତେବେଳେ ଆର ଭେରିଫିକେସନ ବାହାର କଲୁ, ସିଏ ଏଥିରେ ବାହାର କରାହେଇଛି, ଆମର ଭେରିଫିକେସନ କରାହେଇଛି, ସେଥିରେ ସିଏ ଲେଖିଛନ୍ତି ସ୍କୁଲର ତାଙ୍କର ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀ ଏବଂ ସିଏ 1990 ମସିହାରେ ନବମ ପାସ୍ ହେଇଛନ୍ତି। ତ କୌଣସି ତାଙ୍କର ଏଫିଡେଭିଟ୍ରେ ତାଳମେଳ ଖାଉନି। ତ ସେଥିପାଇଁ ଆମେ ତାଙ୍କୁ ସିଏ ମିଥ୍ୟା, ଯେଉଁ ଲୋକ ମିଥ୍ୟା ପ୍ରତିଶ୍ରୁତି ପ୍ରଥମ ଦିନରୁ ଦେଇ ବିଧାୟକ ହେଇଛି, ସିଏ ଲୋକଙ୍କ ପାଇଁ କିପରି କାମ କରିବ, ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ଠିକ ଅଛି ସାର୍। ତେବେ ଆପଣଙ୍କ କହିବା ହିସାବରେ କି ଯିଏ ନିଜର ପ୍ରଥମ ଭୁଲ କରୁଛନ୍ତି, ସେ ଲୋକଙ୍କ ଆଗକୁ ଦିଶା ହରେଇ ଦେବେ ଲୋକଙ୍କୁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଠିକ ଅଛି। ତେବେ ଆପଣଙ୍କ ସେଠିକାର ସ୍ଥାନୀୟ କିଛି ସମସ୍ୟା ରହିଛି ଯୋଉଟାକର ଆପଣ ନିଦାନ କରିବାକୁ ଚାହିଁବେ ଯେତେବେଳେ ଆପଣ ଆସିଯିବେ ଏମଏଲଏ?
ଆଜିର ଯୁଗରେ ପ୍ରଥମ ସମସ୍ୟା ରହୁଛି କୃଷକମାନଙ୍କର। କୃଷକମାନଙ୍କ ଜମିକୁ ପାଣି ନାହିଁ।
ସାର୍, ମୁଁ ଏଇଠି ପଚାରିବି କି କୃଷକମାନଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ କାଳିଆ ଯୋଜନା କରିଛନ୍ତି ନବୀନ ବାବୁ, ତ କାଳିଆ ଯୋଜନା ବିଷୟରେ କିଛି କହିବେ କି? ଆପଣଙ୍କ ଅଞ୍ଚଳରେ ଯୋଉ କାଳିଆ ଯୋଜନା କିପରି ସଫଳ ରୂପାୟନ ହେଇଛି କି ତାର?
କାଳିଆ ଯୋଜନା ଖାଲି କରାହେଇଛି ବିଜେଡି ଦଳର କିଛି କର୍ମୀଙ୍କ ପାଇଁ। ସେମାନଙ୍କ ଖାତାକୁ ପଇସା ଯାଉଛି। ସାଧାରଣ କୃଷକମାନଙ୍କ ଖାତାକୁ କାଳିଆ ଯୋଜନାରେ ପଇସା ଯାଉନି। ଯୋଉ ପଇସା
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ସାଧାରଣ ଯୋଜନା ଯାଇନି?
ଏଥିରେ ଆପଣ ପ୍ରମାଣ ଆମେ ଦେବା ଦରକାର ନାହିଁ। ଆପଣ ଆମ ସାଥିରେ ଗଲେ ରାସ୍ତାରେ ଲୋକଙ୍କୁ ପଚାରିବେ, ଗାଁ ଗହଳିରେ ଲୋକଙ୍କୁ ପଚାରିବେ, ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କୁ ପ୍ରମାଣ ଦେଖେଇଦେବେ କି କାଳିଆ ଯୋଜନାରେ ପଇସାର ବାଟବଣା ହେଉଛି।
ଠିକ ଅଛି ସାର୍। ତେବେ ସାର୍, ଆପଣଙ୍କ ଏଥର ରଣନୀତି କେମିତି ଅଛି?
ଆମେ ପ୍ରଥମ ଆମର କାମ ରହିବ, ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର ସମସ୍ୟା ଗୁଡାକ ସେଠାରେ ବୁଝି ସେମାନଙ୍କୁ ସମସ୍ୟା ଗୁଡାକ ସୁଧାରିବା ପାଇଁ ଚେଷ୍ଟା କରିବୁ। ପ୍ରଥମ ରହିଲା କୃଷକ ସମସ୍ୟା, ଦ୍ୱିତୀୟରେ ବେକାରୀ ସମସ୍ୟା। ଯୋଉ ଯୁବକମାନେ ବିଧାୟକଙ୍କ ସାଥିରେ ବୁଲି ନିଜର ଶିକ୍ଷାଗତ ଯୋଗ୍ୟତା ହରାଉଛନ୍ତି, ରାସ୍ତା ବାଟବଣା ହେଉଛି, ସେମାନଙ୍କୁ ଆମେ ଠିକ ରାସ୍ତାକୁ ଆଣିବୁ ଏବଂ ଶିକ୍ଷିତ ସମାଜ ଗଠନ କରିବୁ।
Thank you sir, ଧନ୍ୟବାଦ।